ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଜୟ ଶିବ। ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଜି ଆମର ଶୁଖୁଆ ଭଜା ମୋର ଫେଭରେଟ୍। ଆପଣମାନଙ୍କୁ ମାଛ ତରକାରୀ ହେବ। ମୋତେ ଏତିକି ପ୍ରସ୍ତୁତ କରିବାକୁ ପଡ଼ିବ। ମସଲା ସବୁ ରେଡ଼ି କରିଦେଲି, ଆଉ ଖାଲି ବାଟିବାର ଅଛି। ଅଦା, ରସୁଣ, ପିଆଜକୁ ବାଟିଦେବି ଭଲସେ। ଇଏ ଆଉ ତେଲରେ ଜରା ହେବା ପାଇଁ ରଖାହେଲା। ଚାଲି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ ପାଇଁ ଗ୍ରାଇଣ୍ଡର ନେଇଯିବା। ଗ୍ରାଇଣ୍ଡିଙ୍ଗ କରିବା ଏବେ। ତା ଦେହରେ ଏବେ ପୁରେଇ ଦେବା ପାଣି ଟିକେ, ତା ଦେହରେ ଦେଇଦେବା ମସଲାଟା ଭଲସେ ବାଟି ହେବା ପାଇଁ। ଘୋଳ ଦେଇକି ତାକୁ ଏବେ ଗ୍ରାଇଣ୍ଡରରେ ବସେଇଦେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଆମର ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ରୋଷେଇ ଷ୍ଟାର୍ଟ କରିଦେଲାଣି, ରୋଷେଇ କରୁଛି ମାମା। ମୋର ତ ଆଉ କିଛି କାମ ନାହିଁ, ମୁଁ କ'ଣ କରିବି? ଘରେ ଖାଲି ବୁଲୁଛି, ଖାଉଛି, ପିଉଛି, ଶୋଉଛି, ଆଉ ମାମା ତ ରୋଷେଇ କରୁଛି। ଆଉ ଭାତ, ମାଛ ଆଉ କ'ଣ ଶୁଖୁଆ। ହଁ।
ମାଛ ଫ୍ରାଏ ହେଉଛି ପଖାଳରେ ଖିଆ ହେବା ପାଇଁ। ହେଲା, ତାପରେ ଡାଲି, ଗରମ ଭାତ।
ଯେତେବେଳେ ଖାଇ ଦେଇକି କବାଟ ଫବାଟ ଦେଇ ଶୋଇ ପଡ଼ିଥିବେ ପୁରା ନିଦରେ, ମାମା ବାପା ଆସି କବାଟ ବାଡ଼େଇ ବାଡ଼େଇ ବାଡ଼େଇ, ମୁଁ ଆଉ ଖୋଲିବିନି। ସେଥିପାଇଁ କହୁଛି, ଖାଇ ଦେଇକି ଶୋଇପଡ଼ିଥିବ, ଆମେ ଆସି କବାଟ ବାଡ଼ଉଛୁ, ଆଉ ଖୋଲିବୁନି। ପ୍ରବଚନ ଦଉଛୁ।
ନଦେଲେ ଶିଖିବ କେମିତି?
ଯେ ଝିଅ ଜନ୍ମ କରିଛି, ପ୍ରବଚନ ନଦେଲେ ଶିଖିବ କେମିତି? ମଣିଷ ଥିଲେ ଦୁଷ୍ଟ ହୁଅନ୍ତି ଅବଶ୍ୟ, କିନ୍ତୁ ଭଲ ଲାଗେ। ଛୋଟ ଛୋଟ ଭଉଣୀ ନା, ଦୁଷ୍ଟ ହେଲେ ବି ଭଲ ଲାଗେ। ସେ ଏବେ ନାହାନ୍ତି, ସ୍କୁଲ ଯାଇଛନ୍ତି। ମୋତେ ଭଲ ଲାଗୁନି, ବୋରିଂ ଲାଗୁଛି। କ'ଣ କରିବି ଭାବୁଛି। ଟିକେ ଯାଉଛି ରିଲ୍ସ ବନେଇଦେବି। ରିଲ୍ସ କରିବି ବୋଲି ଟିକେ ରେଡ଼ି ହେଉଛି। ରିଲ୍ସ କରିବା ପାଇଁ ପୁରା ରେଡ଼ି ହେଇଗଲି। ଏବେ ଯାଉଛି ରିଲ୍ସ କରିବି। ସାରିକି ଆସିଲା ବେଳକୁ ପୁରା ରେଡ଼ି ହେଇଯାଇଛି ଏବେ ପୁରା। ମାମା ପିସ୍ ପିସ୍ କଟା ହେଇକି ତାକୁ ଶୁଖୁଆ ଭଜା ହେଉଛି। ତ ମୋର ପୁରା ଜୋର ଖରା ହେଉଛି, ମୋତେ ଟିକେ ଦହି ପିଇବା ପାଇଁ ଇଚ୍ଛା ହେଉଛି। ମୁଁ ଯାଉଛି ଦହି ସରବତ କରି ପିଇବି। ହେଲା, ମୋ ଦହି ସରବତ ରେଡ଼ି। ୟାକୁ ପୁରା ପିଇଦେବି ଚୁପଚାପ, ପୁରା ଶାନ୍ତି ଲାଗିବ। ସେ ଏବେ ସ୍କୁଲରୁ ପଳେଇ ଆଇଲେ, କହିଲି ସେମାନଙ୍କ ସହିତ ପଖାଳ ଖାଇବା ପାଇଁ ଆଉ ଶୁଖୁଆ। କି ଶୁଖୁଆକୁ ଆମେ ପୁରା ଚକୁଡ଼ି ଦେଲୁ ଲଙ୍କା ଦେହରେ ଭଲସେ। ଆଜି ଭାତ ଆଉ ମାଛ ତରକାରୀ ଖାଉଛି ଏଠି ବସିକି। ଖାଇଦେଇକି ପଳେଇ ଆଇଲି। ନେହା ମନସା ଖାଉଛନ୍ତି।
କାରଣ ତାକୁ ବାସନ ଉଠେଇବାକୁ ପଡ଼େ, କାମ ଚୋରଟା ଅଛି ହେଲା, ସେଇ ଲାଗି ସେ ଆଗୁଆ।
ତୁ କ'ଣ ବେଶୀ ଗପୁଛୁ?
ହେଲା ସେ।
ମୁଁ କେତେ ହଉଛି ସେ ନେହା ଦେଖିପାରୁଥିବେ, ତାକୁ କହିଦେଲି ବୋଲି ଚିଲଉଛି, ଏଡେ ବଡ଼ ଅଧିକ ହଉଛି। ଆଇସ୍କ୍ରିମ୍ ଖାଇବ। ଆମେ ଟିକେ ଶୋଇପଡ଼ିବା, ତୋର ମୋର ଉଠିଲେ ତାପରେ ଆଇସ୍କ୍ରିମ୍ ଖାଇବା। ଓକେ, ଏବେ ଆମେ ମନସାର ଶୋଇକି ଉଠିଲା ବେଳକୁ ମାମା କୁଆଡ଼େ ବାହାରିଛି ଯିବ ବୋଲି, ରେଡ଼ି ହେଉଛି ଯିବ ବୋଲି। ପାଗଳ ହେଇଯାଇଛି ନା କ'ଣ?
ସେ ମୋର ଗେଲି ଝିଅଟା ନା।
ହଁ।
ମାନେ ମୁଁ କୁଆଡ଼େ ଗଲେ ତାର ଟିକେ ମନଟା ଦ୍ୱନ୍ଦ୍ୱରେ ପଡ଼ିଯାଏ।
ଭୋକ ଲାଗିଲାଣି। ଶୋଇକି ଉଠିଲା ପରେ ମୁଁ ଅଳ୍ପ ଖାଇଥିଲି, ସେଥିପାଇଁ ଭୋକ ଲାଗୁଛି। ରଖିଛି।
ହଁ, କାରଣ ତୁ ମୋର ପେଟି ଝିଅଟା ନା, ମୁଁ ଜାଣିଛି ଶୋଇଲେ ଖାଇବୁ, ବସିଲେ ଖାଇବୁ, ଉଠିଲେ ଖାଇବୁ, ଦୌଡ଼ିଲେ ଖାଇବୁ।
ହଁ। ମନୀଷ ବାପା ରାଗିଛି। ମୁଁ ତାକୁ କହିଥିଲି ଖାଇବୁ ନା ଆସିବ ନା। ନା, ମତେ ଗେଲ କରନା।
ଆବେ, ଢାଳି ହେଇଗଲା।
ମତେ ଗେଲ କରନା। ଓହୋ, ଥାଉ ଥାଉ, ନାଇଁ, ମୁଁ ତୋ ସହିତ କଥା ହେବିନି।
ସବୁ ଉଠେଇକି ରଖିଦବ ଆଁ? ନା।
ଗୋଟେ ହାର୍ଟ ମେଣ୍ଟାଲ ପାଗଳ ଦେଖନ୍ତୁ।
କିନ୍ତୁ ସୁନା ଭଉଣୀ ମୋର।
ପଳେଇଲେ, ବାଏ ବାଏ।
Bye bye.
ଇ କାହିଁ ଏମିତି ହଉଛି ଛୁଆଟା? ଗୋଟେ ଗଇଁଠା ଦେଇ ପଡ଼ିବୁ ଛୁଆ।
ସେ ଟିକେ ମୋର ଗେଲା ଗେଲା ସେ ଠାକୁର ଥାଏ।
ବାପା ଖାଲି ଚାର୍ଜ ବସଉଛନ୍ତି।
ରାତିରେ ବତୁରେଇ ଦେବି।
ଖାଲି ଚାର୍ଜ ଚାର୍ଜ ହଉଛନ୍ତି।
ସେ ଟିକେ
ସକାଳୁ ଉଠିଲେ ଆମ ଚାର୍ଜ ବସେଇବେ, ବାପାଙ୍କ ଦାୟିତ୍ୱ।
କାରଣ ତିନି ଝିଅ ତ ଜନ୍ମ କରିଛନ୍ତି।
ସେଥିପାଇଁ ତିନିଟା ମୋବାଇଲ ତିନି ଜଣଙ୍କର, ସେଥିପାଇଁ ଚାର୍ଜ ଖାଲି କେଞ୍ଚିବେ। ଆଉ ମଝିଆଟା ପୁରା ବଦମାସ, ତା ସହିତ ଆମେ ଟୋଟାଲ ପଡ଼େନା ଆମର।
40 ଟଙ୍କିଆ ଖାଉଛି, ଦେଖୁନ, ଭାଙ୍ଗିଦେବି ସେଟା ଜାଣି।
ହଁ, ବେଶୀ ଖାଉଛୁ ତୁ, ଖାଇନି ଜମା।
ନା, ଚାଲ, ତୁ ଖାଇଲୁ ମୋର ଛଡ଼ିନି କି।
ତୁ ବେଶୀ ହଉଛୁ।
ଏ ମନୀଷକୁ ଚାରି ଫାଳ ଦେଲି।
ନାଇଁ ଫ୍ରେଣ୍ଡସ୍, ମିଛ କଥା, ମତେ ଗୋଟେ ଫାଳ ଫାଳି ଦେଇଛି, ଗୋଟେ ଫାଳ।
ବେଶୀ ଝଗଡ଼ା ଇଏ କରେ ଆମ ସହିତ।
ତୁ କର।
ତ ଖାଇବ, ମୁଁ ପଖାଳ ଖାଇବି। ଏଇଟା ହେଉଛି ମାଛ ଫ୍ରାଏ, ମାମା ଛାଡ଼ିଥିଲା, ଏଇଟା ବାବା ଛାଡ଼ି। ସବୁ କହିଲି ଟିକେ ଘର ସବୁ ସାଇଜ୍ କରିଦେ, ଅସନା ହେଇ ପଡ଼ିଛି। ମନସା ଏବେ ଖଟ ଫଟ ସବୁ ସାଇଜ୍ କରିଦେବ। ଘର ବି ବାସନ ମାଜିଦେବି ସବୁ, ଯେଉଁ ବି ଖାଇଲୁ ସେ ବାସନ ମାଜିଦେବି। ମାମା ତ ଆଉ ସବୁ କାମ ସାରି ଦେଇଛି, ଆଉ କିଛି କାମ ମାଜିଦେଲେ ମୋ କାମ ସରିଯିବ। ରୋଷେଇ କାମ, ଘର କାମ ସରିଗଲା। ମୁଁ ଏବେ ମୁହଁ ଫୁହଁ ଧୋଇ ପଳେଇ ଆଇଲି। ଘର ବି ମନସା ପୁରା ସାଇଜ୍ କରିଦେଇଛି। ଆଉ ଇଏ ତ କିଛି କରେନି, ଖାଲି ନୃତ୍ୟ କରୁଛି ଆଉ ଭାରି ରାଗ ଜଳିବା ଉପରେ ମୋତେ। ଏବେ ଘର ଓଳେଇ ଦେଉଛି। ଏ ଆମେ ଦୁଇ ଭଉଣୀ ସବୁ ମିଶିକି କରିଦେଉ। କେବେ ବି ମନସା କିଛି କୁହେନି, ମୁଁ ଯାହା କୁହେ ସବୁ କରିଦିଏ। ଜୋରେ ବର୍ଷା ଆଇଲାଣି, ଆପଣମାନେ ଦେଖିପାରୁ। ବାଲକୁନିରେ ବଇଛୁ ଦୁଇ ଭଉଣୀ। ମନସା ତାର ଘର ଭିତରେ ରିଲ୍ସ ଟିକେ କରୁଛି।
ହେଲାଣି 5ଟା, ମାମା ବାବା ଏପର୍ଯ୍ୟନ୍ତ ଆସୁନାହାନ୍ତି। ବସି ବସି ବହୁତ ବୋରିଂ ଲାଗିଲାଣି, ଆଉ କ'ଣ କରିବି? ନେହା ମନସାଙ୍କ ସହିତ ଟିକେ ଭିଡ଼ିଓ କରୁଥିଲି ଏମିତି ବସିକି ଭଉଣୀ ଭଉଣୀ ଭିତରେ। ଏବେ ଟିକେ ଯାଉଛି ଷ୍ଟଡି କରିଦେବି, ପଢ଼ି ସାରିଲା ପରେ ଦେଖିବା। ହେଲାଣି 8:30 ବେଳକୁ ଯିବେ, ଯେଉଁ ଅଛି ତାଙ୍କ ରିସେପସନ୍ ଖାଇବା ପାଇଁ। ମୁଁ ଯିବିନି ଆଜି, ଘରେ ରହିବି। ବାପା ମୋ ପାଇଁ ଚିକେନ୍ ଆଣିବେ, ମୁଁ ନିଜେ କରିକି ନିଜେ ଖାଇବି।
ମାମା, କୁଆଡ଼େ ଯାଉଛୁ ଲୋ ଧନ?
ମତେ କାମ କରାଉଛନ୍ତି।
କେତେ କାମ କରେଇଲେଣି ମୋ ଧନକୁ? ମୋ ଧନ ସରୁଆ ହାତରେ ଏତେ କାମ କରୁଛି।
ହଁ ବା, ପୁରା ଓପାଡ଼ି ପକଉଥିବ ନା।
କରୁଥିଲୁ ବାବା?
ବାସନ ମାଜିଲି, ଘର ଓଳେଇଲି, ପାଣି ପୁରେଇଲି।
ଆପଣମାନେ ତ ଦେଖିଥିବେ ବାସନ କିଏ ମାଜିଛି, ଘର କିଏ ଓଳେଇଛି।
ମାମା, ତତେ ଏତେ କାମ କରେଇଛି ମୋ ଧନ। ଆଜ୍ଞା, କୁଆଡ଼େ ଯାଉଛୁ?
ପାଟି ଦେଇ ଲୁଗାପଟା।
କୋଉଠିକି ଯାଉଛୁ? ମୁଁ ମରି ଯାଉଥାଏ ଲୋ।
ମାମା, ମନସା, ନେହା ସବୁ ପଳେଇବେ ଏବେ ବାହାଘରିଆ। ମୋ ବାବା ମୋ ପାଇଁ ଚିକେନ୍ ଆଣିଥିଲେ, ମୁଁ ଏବେ ଚିକେନ୍ କରିବି ଆଉ ଖାଇବି। ଖାଇବି ବୋଲି ବାବା ମୋ ପାଇଁ ଆଣିଛନ୍ତି ଅଳ୍ପ ଚିକେନ୍। ମୁଁ ଏଠି ଆଳୁକୁ କାଟିକି ରଖିଦେଇଛି, ସବୁ କାଟିକି ରଖିଦେଇଛି ଏଠି। ବାଟିବି ମସଲା, କରିବି ଚିକେନ୍। ପୁରା ରେଡ଼ି, ମୁଁ ଏବେ ଯାଉଛି ଖାଇବି। ଆଜି ପାଇଁ ଏତିକି ଭିଡ଼ିଓ। ମୋ ଭିଡ଼ିଓଟି ଭଲ ଲାଗିଥିଲେ subscribe and like, comment, share କରିଦେବେ। ଜୟ ଶିବ ଶମ୍ଭୁ।